ଏ ବୀର ବର
ହଁ ହଁ।
ସୁର ମଗୀର ସଭାରେ କହିବି ପ୍ରସନ ମୋର ହେ ବୀର ବର। ଆଜ୍ଞା, ଏ ଢୋଲିଆ।
ହଁ।
ହେରି ଆହା ମୋ ପୁନେଇ ଜହ୍ନରେ ଢୋଲିଆ, ଆହା ମୋ ପୁନେଇ ଜହ୍ନ।
ହଁ।
ଛୁଇଁଲେ ଦୋଷ ଲାଗିବ ବୋଲି ହାୟ ଢୋଲିଆ, ସତେ ନ ଛୁଇଁଲେ ଅପମାନ। ଆଜ୍ଞା, ପ୍ରସନ୍ନ ହେଇଗଲା ମୋର। ଛୁଇଁଲେ ଦୋଷ ଲାଗିବ ବୋଲି ହାୟ ଢୋଲିଆ, ସତେ ନ ଛୁଇଁଲେ ଅପମାନ।
କଥାରେ କହିଦିଅ ବୁଝେଇକିରି।
ଆଜ୍ଞା, ଆହା ମୋ ପୁନେଇ ଜହ୍ନ।
କଥାରେ କୁହ।
ହଁ, କଥାରେ କହୁଛି ଆଜ୍ଞା। ଛୁଇଁଲେ ଦୋଷ ଲାଗିବ, ନ ଛୁଇଁଲେ ଅପମାନ।
ଆହା ମୋ ପୂର୍ଣ୍ଣମୀ ଜନ।
ଏ।
ହେ ଗାୟକ ରତନ, ଶୁଣନ୍ତୁ ମନ ଦେଇ।
ହଁ।
ଆଉ ଯାହା ପ୍ରଶ୍ନ ସଭାରେ ହେ ଦେଲ ବୁଝାଇ।
ହଁ।
ଏ ସୁନ୍ଦର ପୁରାଣ କହିଲ ବାଛି ବାଛି।
ହଁ।
ଏ ସୁନ୍ଦର ପୁରାଣ କହିଲ ବାଛି ବାଛି।
ହଁ।
ତୁମ ପରି ଦେବତାକୁ ନ ପାରେ ମୂର୍ଚ୍ଛି। ମୁଁ ଥିବି ଯେତେ କାଳ ବଞ୍ଚି ହେ ଗାୟକ, ଥିବି ଯେତେ କାଳ ବଞ୍ଚି।
ଅରେ କୁହ କୁହ ପ୍ରସନ୍ନ ହେ ଗାୟକ, ଓରେ ମାତାଙ୍କ ପାଦକୁ ଯୋଡୁ ହସି ହସ।
ହଁ।
ବୈରାଣୀ ଗ୍ରାମକୁ ମୁହିଁ ଆସିଥିଲି, ଦୁଆର ସାରେ ଲୀଳା ଲାଗିଛି ଦେଖିଲି।
ହଁ।
ଓରେ ମାଙ୍କର ଲୀଳା ଚାଲି ଅଛି ହେ ଭାଇ।
ହଁ।
ମନ ପଡ଼ିଗଲା ମୋର, ମୁଁ ତ ଆସିଲି ଧାଇ।
ହଁ।
ତ ନାଚୁ ଅଛି ଥେଇ ଥେଇ ଆହେ ଗାୟକ, ନାଚୁ ଅଛି ଥେଇ ଥେଇ।
ଗାୟକ ଶେଖର କରନ୍ତୁ ଅନୁମାନ।
ହଁ।
ଆଉ ପୂର୍ଣ୍ଣମୀ ଚାନ୍ଦ ବୋଲି ତୁମେ ଦେଇଅଛ ଗହୀଣ।
ହଁ।
ଛୁଇଁଲେ ଦୋଷ ପୁଣି ନ ଛୁଇଁଲେ ଦୋଷ।
ହଁ।
ଏ କଥା ସଭାରେ କରିଲ ପ୍ରକାଶ।
ହଁ।
ଛୁଇଁଲେ ଦୋଷ, ନ ଛୁଇଁଲେ ଅପମାନ। କହି ଅଛି ମୋ ଆହା ମୋ ପୁନେଇ ଜହ୍ନ।
ହଁ।
ଛୁଇଁଲେ ଦୋଷ ଲାଗିବ, ନ ଛୁଇଁଲେ ଅପମାନ।
ଆଉ ଛୁଇଁଲେ ପୁଣି ଦୋଷ, ନ ଛୁଇଁଲେ ଅପମାନ। ଏହିପରି କହିଲ ତୁମ୍ଭେ ଯେ ପ୍ରସନ୍ନ।
ହଁ।
ସେଥିର କାରଣ ମୁଁ ଦେଉଛି ବୁଝାଇ।
ହଁ।
ଆଲୋଚନା କର ମୋର ସାଙ୍ଗର ଭାଇ।
ହଁ।
ଚନ୍ଦ୍ର ବୋଇଲେ ମୁଁ ଚନ୍ଦ୍ରକୁ ଧରୁଛି।
ହଁ।
ଆକାଶ ଚନ୍ଦ୍ରମାକୁ ମୁଁ ଅର୍ଥ ବାନ୍ଧୁଛି।
ଠିକ।
ସେହି ଚନ୍ଦ୍ରମା କଥା ଦେବୀ କି ମୁଁ କହି।
ହଉ ହଉ।
କିଏ ବା କେଉଁ ସ୍ତ୍ରୀ କି ବାନ୍ଧିଅଛ ରହି।
ହଁ।
ଆଉ ଚନ୍ଦ୍ର ବଦନୀ ବୋଇଲେ ସ୍ତ୍ରୀ ମୁଖ ଜାଣ।
ହଁ।
କେଉଁ ସ୍ତ୍ରୀ କି ଅର୍ଥ।
କି କରିଛ ବକ୍ଷନ?
ହଁ ହଁ।
ଏ ଗାୟକ ସୁନା, ସେଦିଗେ ହେବ କି ମୋର କାଳିଆ କାହ୍ନା?
ହଁ।
ଆରେ ପୁହ୍ନେଇ ଜନ ବୋଲି କହିଅଛି ମୁହିଁ, ପୁହ୍ନେଇ ଜନକୁ ଛାଡ଼ି ଦିଅ ହେ ଗାୟକ।
ହଁ ହଁ।
ଆଉ କେଉଁ ସ୍ତ୍ରୀ ଗୋଟିକ କର ଅନୁମାନ, ସେ କଥା ସଭାରେ ଦେବା ବୁଝାଇଣ।
ହଁ।
ଆଉ ସଭାରେ ତୁମକୁ ହେ ଦେଉଅଛି କହି। ଆଉ କେଉଁ ସ୍ତ୍ରୀର ପୁଣି ଚନ୍ଦ୍ର ପରି ଯେ ତହିଁ।
ହଁ ହଁ।
ଚନ୍ଦ୍ର ପରି କେଉଁ ସ୍ତ୍ରୀ ମୁଖ ଜାଣ, କବି ପୁଣି କରିଛି ସେ ଚନ୍ଦ୍ର ବଦନ।
ହଁ ହଁ।
ସେ କଥା କହୁଛି ଶୁଣନ୍ତୁ ମନ ଦେଇ। ଆଉ ଦ୍ରୌପଦ ରାଜାର ଦୁଇ ଗୋଟି ସନ୍ତାନ ଅଟଇ।
ହଁ ହଁ।
ଆଉ ଧୃଷ୍ଟଦ୍ୟୁମ୍ନ ଶିଖଣ୍ଡି ବୋଲି ତାହାଙ୍କୁ କହି।
ହଉ।
ମହାଭାରତ ଆଦ୍ୟ ପର୍ବ ଜାଣ।
ହଁ ହଁ।
ପଣ୍ଡିତ ସମାଜ ମନ ଦେଇ ଶୁଣ।
ହଁ ହଁ।
ଶିଖଣ୍ଡି ବୋଲିଣ ଦ୍ରୌପଦ ନନ୍ଦନ।
ହଁ।
ଆଉ ଶିଖଣ୍ଡି ପୁଣି ଏକ କନ୍ୟା ବିବାହ ହେଲା।
ହଁ ହଁ।
ଏ ମଧୁକେଶ୍ୱର ରାଜାଙ୍କ ଝିଅକୁ ଯେ ଭଲ, ମଧୁକେଶ୍ୱର ଝିଅ ଅଟଇ ଜାଣ, ସେହି ଅଟଇ ଚନ୍ଦ୍ର ବଦନୀ ନିପୁଣ।
ହଁ।
ତାହାକୁ ଶ୍ରୀଖଣ୍ଡି ଯେ ବିବାହ ହୋଇଛି।
ହଁ ହଁ ହଁ।
ଆଉ ଛୁଇଁଲେ ପୁଣି ଦୋଷ ନ ଅପମାନ ଲାଗୁଛି।
ହଁ।
ଏ ଗାୟକ ଶୁଣ, ଆଉ ସେ କନ୍ୟାକୁ କେବେ ସେ ନ କଲା ଗ୍ରହଣ।
ହଁ।
ସେ ଦିଗରେ
ଛୁଇଁଲେ ଦୋଷ, ନ ଛୁଇଁଲେ ଅପମାନ। ଆଉ ହେଲା ନାହିଁ, ହେଲା ନାହିଁ ଗାୟକ ରତନ। ହେଲା ନାହିଁ, ହେଲା ନାହିଁ ଗାୟକ ରତନ।
ହଁ ହଁ।
ଆଉ କେଉଁ ବାଗେ ଥିଲେ ଦେବ ବୁଝାଇନ।
ହଁ ହଁ।
ଆଉ ନହେଲେ ଭୟ ନାହିଁ ଆହେ ମକରେ ଶୁଣ, ଆଉ ବଡ ଭାଇ ତୁମକୁ ଦେବେ ତ ବୁଝାଇଣ।
ହଉ ହଉ।
ହେ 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 ହା ହା
ହା ହା ହେ ହେ ହା ହା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ।
ହଁ ହଁ।
ହା ତସ୍ମୈ ଶ୍ରୀ ଗୁରବେ ନମଃ। ହେ
ହା ହା।
ଶରଣଗତା ଜନାର୍ଦ୍ଦନ ପୁଷ୍ପମାଲ୍ୟ ଚନ୍ଦ୍ର ଗ୍ରହ ଗଣ ମକୁଟେ ଚନ୍ଦ୍ରକମନ୍ନି।
ହଁ।
କୁକ୍ଷେ ସପ୍ତ ସମୁଦ୍ର ଅଭିଯୋଗିରି ଶିଖରಂ ସପ୍ତ ପାତାଳ ପାଦಂ।
ହଁ।
ବେଦ ଶାସ୍ତ୍ରଂ ଷଡ଼ଙ୍ଗମ ଦଶୈ ବସନଂ ଦିବ୍ୟାଞ୍ଚ ଲିଙ୍ଗ ରମାମି। ହା।
ହେ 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 ହେ।
ହଁ।
ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ।
ହଁ, ହଁ।
ଆହା ହେ ହେ ହେ।
ହଁ ହଁ।
ହେଲେ ମାଷ୍ଟ୍ରେ, ଆମର ଏ ଦୁଆର ସାଇଗାର ପବିତ୍ର ପୀଠରେ
ହଁ। ହଁ।
କୋଟି ଜନତାର ଜନନୀ ଯିଏ ବିଶ୍ୱ ଜନନୀ ବିଶ୍ୱ ମୋହିନୀ ମା ମଙ୍ଗଳାଙ୍କର ଯାତ୍ରା ଗୋଟିଏ ମାସ ହେଲା ଅତି ଆନନ୍ଦ ସହକାରେ ପାଳିତ ହୁଏ।
ହଁ। ହଁ।
ଆମର ସଭାପତି, ଉପସଭାପତି, କମିଟି, ଗ୍ରାମର ସମସ୍ତ ସହଯୋଗରେ ପ୍ରତ୍ୟେକ ବର୍ଷ ଯାତ୍ରା ହେଉଛି।
ହଁ। ହଁ ହଁ।
ଏ ଯାତ୍ରାରେ ମଙ୍ଗଳମୟ ହେଉଛନ୍ତି ମା ମଙ୍ଗଳା, ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ।
ହଁ।
ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କରି ଚାକିରି କ୍ଷେତ୍ରରେ ଲାଭ କରନ୍ତୁ। ଅୟୁଷ ଲକ୍ଷଣୀ ମା ମାନେ ହୁଅନ୍ତୁ, ଭାଇମାନେ କାର୍ଯ୍ୟ ଦକ୍ଷତା ହୁଅନ୍ତୁ।
ହଁ।
ବାବେ।
ହଁ।
ଆରେ ଧନ ଶୁଣେ।
ହଁ।
ଆଜି ଯାହା ହଉ ଶୁଭ ଦିନରେ ଆଜି ଉଦ୍ଘାଟନ ହେଇଛି। ଆମର ଉପସଭାପତି ମହାଶୟ ଉଦ୍ଘାଟନ କରିଥିଲେ। ଆଜି ଭଲ ଚାଲିବ ଏଇ ଆଶା ନେଇ ମାଙ୍କୁ ଡାକିବା ଗୋଟେ ପଦ। ନାଇଁ ନାଇଁ ନାଇଁ।
ହଁ।
ଆରେ ବାପ, ଗୋଟିଏ ଦେବତାକୁ ଡାକିବା। କାହାକୁ ଡାକିବା? ବାପାକୁ ଡାକିଦେବା।
ଆଜ୍ଞା।
ଆ କେମିତି? ଆହେ ଜୟ ଜୟ ଜଗନ୍ନାଥ, ହେ ଜୟ କମଳାପତି,
ହେ ଜୟ କମଳାପତି।
ଯାର ପାଦେ କୋଟି ବ୍ରହ୍ମାଣ୍ଡ
ଧ୍ୟାନ କରନ୍ତି ନୀତି।
ଆହେ ଗଙ୍ଗା ଜଳ ଯାର ଚରଣୁ ଝର ଝର
ଝର ବହଇ ହେ ଝର ଝର ବହଇ।
କେଉଁ ଜଳେ ପାଦ
ଧୋଇବି ଆହେ କମଳା ସାଇଁ।
ଆହେ କୌସ୍ତୁଭ ମଣି ଯାହାର
ଗଳା ଦିଶେ ଶୋଭନ, ହେ ଗଳା ଦିଶେ ଶୋଭନ।
କେଉଁ ହାର
ଦେଇ ପୂଜିବି ଆହେ ଜଗମୋହନ।
ଆରେ କୋଟି ବ୍ରହ୍ମାଣ୍ଡ ନାୟକ ବିଶ୍ୱ ଚିନ୍ତାମଣି।
ହଁ।
ଯିଏ ଲେଖିଲେ ପୃଥିବୀ ଅଛି।
ଯିଏ ନିଭେଇଲେ ସମସ୍ତେ ମରିବେ।
କଣ କଲେ?
କଣ?
ଏ ଆରେ ଭକ୍ତ କି କରିଲା ତୁମର
ହଁ।
ଭକ୍ତ ବୋଲରେ ଥାଉ, ହେ ଭକ୍ତ ବୋଲରେ ଥାଉ।
ଭକ୍ତ ପଠାଇଲା
ଦୂତରେ ହସ୍ତିନାପୁରେ ଯାଉ।
ଆରେ ଭକ୍ତ ଆ ପେଟ ନାହିଁ ତମେ।
ଆଉ ଅଛୁଆ ମାଗିନା ରହୁଛ।
ତରକାରୀ ଅଣ୍ଟୁନି ଖାଉନ। ବାପା।
ହଁ।
ଆରେ ଭକ୍ତ ଦେଖାଇଲା ସ୍ତମ୍ଭକୁ।
ସ୍ତମ୍ଭ ହେଲ ଉଦିତ, ହେ ସ୍ତମ୍ଭ ହେଲ ଉଦିତ। ଭୃତ୍ୟର ଭୃତ୍ୟ ମୁଁ ଜଣାଏ ପ୍ରଭୁ ଦୀନ ଅଚ୍ୟୁତ। ହେ।
ଲକ୍ଷଣ ଲାଗି ନାରାୟଣ ଏ ଜନମିଲେ ବାରେ ବାରେ ଚତୁର୍ଦ୍ଧା ମୂରତି।
ହୋଇ ଶ୍ରୀପତି ହେ ଜନମିଲେ ଅଯୋଧ୍ୟାରେ।
ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ।
ହଁ ହଁ।
ଆଜ୍ଞା, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ।
ହଁ ହଁ।
ଏ ଦଶରଥଙ୍କ ନନ୍ଦନ ସୁମିତ୍ରା କୈକେୟୀ କୌଶଲ୍ୟା ଗର୍ଭରୁ ଯେ ତ୍ରେତୟାରେ ହେଲେ ଜନ୍ମ। ଏଠି ଶଶି କଳା ସମ ବଢିଲେ କୁମରେ।
ହଁ।
ଶଶି କଳା ସମ ବଢିଲେ କୁମରେ।
ହଁ।
ଏ କଲେ ଧନୁର୍ବିଦ୍ୟା ଶିକ୍ଷା ରାମ ଲକ୍ଷ୍ମଣ ବିଶ୍ୱାମିତ୍ର ସଙ୍ଗେ ଗଲେ ଦେବାକୁ ପରୀକ୍ଷା। ଏଠି ପଥରେ ଭେଟିଲେ ପତି ଅଭିଶାପେ।
ହଁ।
ପଥରେ ଭେଟିଲେ ହେ ପତି ଅଭିଶାପେ।
ହଁ।
ଏ ପାଷାଣ ଅହଲ୍ୟା ନାରୀ ଚରଣ ପରଶି ତାରିଲେ ତାହାଙ୍କୁ ଯେ ଶ୍ରୀରାମ କୋଦଣ୍ଡ ଧାରୀ। ଜାଗ ରକ୍ଷା କଲେ ତାଡ଼କୀ ବଧିଲେ।
ହଁ।
ଜାଗ ରକ୍ଷା କଲେ ତାଡ଼କୀ ବଧିଲେ।
ହଁ ହଁ।
ଗଲେ ବିଦେହ ନଗର ଜନକ ଋଷି ମହାଶୟମ୍ବର ଯେ ଦେଖିବାକୁ ହର।
ଆହୁରି ଅଛି?
ହଁ।
ଆହୁରି ଗାଇବ?
ଆରେ କରିଥିଲେ ପଣ ଜନକ ରାଜନ।
ଆଉ ଗାଉନଥିଲ ଏବେ?
ଏଁ? ତମେ ବାଜା ବଜଉଛ ଆଗା?
ଏବେ ଗାଉନଥିଲ କାଇଁ? ବୋଲ ବୋଲ, କାଇଁ ବୋଲ।
ହଁ, ବୋଲିବି।
ଚାଲ।
କରିଥିଲେ ପଣ ଜନକ ରାଜନ।
ହଁ, ହଁ।
ଏ ଯେ ଭାଙ୍ଗିବ ଶିବ ଧନୁ ସେହି ବୀର ଗଳେ ବରମାଲ୍ୟ ଦେବେ ଯେ ଜନକ ରାଜା। ଲକ୍ଷେ ନରପତି ଜମା ହୋଇଥିଲେ, ତୋଳି ନ ପାରିଲେ କେହି। ଶେଷେ ବିଶ୍ୱାମିତ୍ର ଧନୁ ପାଶେ ଗଲେ ଯେ ରାମକୁ ସଙ୍ଗରେ। ବିଶ୍ୱାମିତ୍ର ପାଦେ ପ୍ରଣିପାତ।
ହୋଇ ଏ ଦାଶରଥି ରଘୁବୀର ଶିବଙ୍କୁ ଶରଣ କରି ମନେ ମନେ ଯେ ଧନୁରେ ରଖିଲେ କର।
ହେ ପଣ୍ଡିତ ବର୍ଗ ମାନେ, ପୁରାଣେ ଦିଅଲୟ ଦେବତା ପଚାରିବାର ସୁନ୍ଦର ବିଷୟ।
ହଉ ହଉ।
ଆଉ ଥରେ ପଚାରି ଦିଅ ହେ ମହାଶୟ।
ହଁ ହଁ।
ଶୁଣିଲେ ଅଙ୍ଗରୁ ପାପ ହୋଇଯିବ କ୍ଷୟ।
ହଁ ହଁ।
ନଥିବ ତୁମକୁ ହେ ଯମର ଭୟ। ସୁନ୍ଦର ଭାବରେ କହ ହେ ଦେବତା, ଜନମନଟାକୁ ମୋହ।
ଏ ଆହାରେ ମୋହର ସତେ ପୁନେଇ ଜନ, ଆହାରେ ମୋର ପୁନେଇ ଯେ ଧନ, ଛୁଇଲେ ଦୋଷ ଲାଗୁଅଛି ଜାଣ।
ହଁ ହଁ।
ଆଜି ନ ଛୁଇଲେ ଅପମାନ ଆହେ ଗାୟକ, ସଭାରେ ରଖିବ ଟେକ।
ଆରେ ଛୁଇଁଲେ ଦୋଷ, ନ ଛୁଇଁଲେ ଅପମାନ, ଏଇଟା କଣ ବୋଲି ପଚାରୁଛ କି ବାପ ଧନ? ପଚାରୁଛ ମତେ?
ଆଉ କାହାକୁ ପଚାରିବି?
ମତେ କି? ତାକୁ ତ ପଚାରିଥିଲ, ମୁଁ ଆଉ ଗୋଟେ ନୂଆଟେ କଣ ହେଇଥିବ ସେଇଟା ସେ ରେକର୍ଡ ଆଉ ବାଜିଲା। ବାବୁରେ, ଛୁଇଁଲେ ଦୋଷ ପୁଣି ନ ଛୁଇଁଲେ ଅପମାନ।
ହଁ ହଁ।
ଏ କଥା ପଚାରିଲେ ପୁଣି ଦେବତା ମଣ୍ଡନ। ମନକୁ କର ସ୍ଥିର ଏ ମୋର ବାପ ଧନ, ଏଥର ବୁଝାଉଛି ସୁନ୍ଦର ରାମାୟଣ।
ହଁ ହଁ।
ରାବଣର ନାରୀ ହେ ସୀତା ସୁନ୍ଦରୀ, ଶ୍ରୀରାମ ନେଲେ ଚୋରାଇ।
ହଁ ହଁ।
ରାବଣର ନାରୀ ଯୋ ସୀତା ସୁନ୍ଦରୀ, ଶ୍ରୀରାମ ନେଲେ ଚୋରାଇ।
ହଁ ହଁ।
ଓଲଟା ଅର୍ଥ ଯେବେ କରିବ ନେଇ, ଏଇ ତାର ଭାଇ ବୋଉ ଏହି ତ ଦେଢ଼ ସୁର, ନ ନେଲେ ମୁକ୍ତି ନାହିଁ ତ ରାବଣର।
ହଁ ହଁ। ହଁ ହଁ। ହଁ।
ଛୁଇଁ ଦେଲେ ଲାଗୁଅଛି ମା ସୀତାଙ୍କୁ ଦୋଷ।
ହଁ ହଁ।
ଏ କଥା କହିଛନ୍ତି ପୁରାଣ ପୁରୁଷ।
ହଁ ହଁ।
ବିଭୀଷଣ ବଡ ଭାଇ, ରାବଣ ବଡ ନନା, କେମିତି ଛୁଇଁବ କହ ପିଲା ଭାଇନା? ଛୁଇଁଲେ ଦୋଷ, ନ ଛୁଇଁଲେ ଅପମାନ, ଅସୁର ଜନ୍ମରୁ କେମିତି ହେବ ପରିତ୍ରାଣ?
ହଁ ହଁ।
ଏଇଟା ରାମାୟଣେ କବି ଲେଖିଛି, କହ ଗାୟକ ରତ୍ନ ମନ ପାଉଛି କି?
ଆରେ କିଛି ନା ମନ ପାଉନାହିଁ ଗାୟକ ରତନ।
ଏବେ ମନ ଦେଇ ଶୁଣ ଗାୟକ ମଣ୍ଡନ।
ହଁ ହଁ ହଁ।
ଭାଇ ବୋଉ ପତ୍ର ବୋଲି ଯାକୁ ବୋଲନ୍ତି, ସେଇଟାରେ ମନ କିଏ ହୋଇବ ତୃପ୍ତି?
ହଉ ହଉ।
ହଉଛି ଭାଇ ବୋଉ ପତ୍ର।
ଆଁ?
ଭାଇ ବୋଉ ପତ୍ର।
ଏ ଭାଇ ବୋଉ, ତମେ ଇଏ ବ୍ୟାସଦେବ କଥା କହୁଛ?
ଛୁଇଁ ଦେଲେ ମରିଯାଉଛି।
ଆଁ?
ଛୁଇଁଲେ ତ ମରିଯାଉଛି।
ଏ ଭାଇ ବୋଉ ଗଛୁଟା।
ହେଲାନି କି? ଛୁଇଁ ଦେଲେ ଦୋଷ ନାହିଁ ଯେ ମରିଯାଉଛି।
ଆରେ ବାହାରୁ ପଚାରି ନାହିଁ ମୁହିଁ ଜାଣ, ପୁରାଣ ଭିତରୁ ପଚାରି ଅଛି ଗାୟକ ରତନ।
Thank you very much. କି ମାରତେ ଦେଲା ରେ ବୋପା। ଆରେ ଶିବ ଭାରତ ପୁଣି ଅତ୍ୟନ୍ତ ମଧୁର ହେ, ଅତ୍ୟନ୍ତ ମଧୁର।
ମଧୁର।
ଆହେ ଦେବତା ମଣ୍ଡନ ତୁମେ କର୍ଣ୍ଣରେ।
କୁହ ଗାୟକ ହେ ସଭାରେ ବୁଝାଇ, ହେ ସଭାରେ ବୁଝାଇ, ଶୁଣୁଛନ୍ତି ସଭାଜନ ମନ କର୍ଣ୍ଣ ଦେଇ।
ରାଗିଗଲ କି?
ରାଗିବି।
ରାଗିନା?
ରାଗିବି, କଦଳୀ ପତ୍ର କଣା କରି ଛାଡ଼ିଦେବି।
ହଉ ବନ୍ଦଇ ଜଗନ୍ନାଥ କମଳା ଦେବୀ ପତି, ଶ୍ଵେତ ପଦ୍ମଲୋଚନ ତ୍ରିପଣ୍ଡ କଳା ମୂର୍ତ୍ତି।
ହଁ ହଁ।
ଗରୁଡ଼ ସ୍ତମ୍ଭ ପଛେ ନିରେଖି ଚାହୁଁ ଚାହୁଁ କପୋଳେ ବ୍ରହ୍ମ ଜ୍ୟୋତି
ଦିଶିଲା ଦାଉ ଦାଉ।
ହଁ ହଁ।
ଭାଇ ଭଗ୍ନୀ ସହିତେ କରୁଛ ତୁମେ ଲୀଳା, ଛୋଟ ଛୋଟ ଶ୍ରୀମୁଖ ଦେଶ ହେ ଚକା ଡୋଳା।
ହଁ ହଁ।
ଠିକ।
ଶୁଣ ହେ ବାପ ଧନ, ସେ ଶ୍ରୀ ମହାଭାରତ, ଭାରତରେ ରହିଛି ଅତତରେ ଅମୃତ।
ହଉ ହଉ।
ଆଘେ ପଣ୍ଡୁ ଧୃତରାଷ୍ଟ୍ର ପୁଣି ବେନି ଜନ ଜନ୍ମ, ତା କାରଣ ମୋର ବାପ ଧନ ଏବେ ଶୁଣ। ଆରେ ସୋମବଂଶରେ ରହିଥିଲେ ଭୀଷ୍ମ ମହାରଥୀ, ତାଙ୍କର ଭାଇ ପୁଣି ଏ ବିଚିତ୍ରବୀର୍ଯ୍ୟ ନାତି। ବିବାହ କଲେ ପୁଣି ଦୁଇ ଦୁଇ ନାରୀ, କା କୋଳରୁ ପୁଅ ଝିଅ ନେଲା କାହାରି। ଆରେ ସତ୍ୟବତୀ କହିଲେ, ଏ ସତ୍ୟବତୀ କହିଲେ କୂଳ ବୁଡ଼ି ଯିବ, କେମିତି ପ୍ରକାର ସୋମବଂଶ ରହିବ?
ହଁ ହଁ। ହଁ ହଁ।
ଭୀଷ୍ମଙ୍କୁ କହିଲେ, ଆରେ ମୋ ଭୀଷ୍ମ ପୁଅ, ଆଉ ଥରେ ମୋ ଧନରେ କର ବିବାହ।
ହଁ ହଁ।
ଭୀଷ୍ମ କହିଲେ ବିବାହ ହୋଇବି ନାହିଁ। ସତ୍ୟବତୀ ବୋଇଲେ ବଂଶ ବୁଡୁ ଅଛଇ।
ହଉ।
ସେ ଦିଗରେ ଯୋଉ ମନ ରହିଛି,
ସେ ଦିଗରେ ଗଲେ ମନ ପାଇବ ନାହିଁ।
ଦେଖ ବ୍ୟାସ ହରଣ କରିବେ ଭାଇ ବୋହୂଙ୍କୁ, ଛୁଇଁଲେ ଦୋଷ ଲେଖିଲା ପୁରାଣ।
ହଉ ହଉ।
ନ ଛୁଇଁଲେ ଲାଗୁଅଛି ଅପମାନ, ବଂଶ ବୁଡ଼ି ଯାଉଛି ମୋ ଗଳା ମଣ୍ଡନ।
ଠିକ।
କହିଲେ ତ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ବୁଡ଼ି ଯାଉଛି ଆଜ। ଭାଇ ବୋହୂକୁ ଛୁଇଁଲେ ଲାଗୁଛି ଦୋଷ, ନ କଲେ ଅପମାନ ତ ବଂଶ ଯାକ।
ଓହୋ। ଆରେ ଯାହା କହୁ ଅଛ ହେ ପାଉ ଅଛ ମନ, ଆଉ ସେ ଦିଗରେ ଯାଇ ନାହିଁ ଗାୟ।
ଆଉ ଗୋଟିଏ କଥା ମୁଁ ତ ଦେଉଛି କହି, ମନ ଦେଇ ଶୁଣ ମୋର ସଙ୍ଗାତ ଭାଇ।
ହଁ ହଁ।
ଦେଖ ଛୁଇଁଲେ ଦୋଷ, ନ ଛୁଇଁଲେ ଅପମାନ, ବଳରାମ ଲକ୍ଷ୍ମୀ କଥା ଦିଏ କହିଣ।
ହଁ।
ଜଗନ୍ନାଥ ବଳଭଦ୍ର ଦେବୀ ସୁଭଦ୍ରା, କଳି ଯୁଗେ ରହିଲେ ତିନି ଗୋଟି ମୁଦ୍ରା।
ହଁ ହଁ।
ଏ ବିମଳା ଠାକୁରାଣୀ ମଧ୍ୟ ରହିଛନ୍ତି, ଦେଖା କଲେ ଭାଇ ବୋଉ ତାଙ୍କର ହୁଅନ୍ତି।
ଆଚ୍ଛା।
ଈଶ୍ୱରଙ୍କ ପାଟରାଣୀ ମା ବିମଳା ଅଇଁଠା କରିଦେଲେ ପୁଣି ପ୍ରସାଦ ହେଲା।
ହଁ ହଁ।
ଭାଇ ବୋଉ ଦେଢ଼ଶୁର ତ ଛୁଆଁ ଛୁଇଁ ଅପମାନ ବୋଲି ପୁଣି ଶାସ୍ତ୍ର ଲାଗେ।
ଆଚ୍ଛା।
ବାପ।
ଆଜ୍ଞା।
ଦେଢ଼ଶୁରକୁ ଭାଇ ବୋଉ ଛୁଇଁବ।
ଏ ଜଗନ୍ନାଥ ବଳରାମ ଆଉ ସୁଭଦ୍ରା ଆଡେ ଗଲେ ହେବନି ଆଜ୍ଞା।
ଆଉ ଗୋଟିଏ କଥା ମୁଁ ତ ଦେଉଛି କହି, ହଁ କଲା ପର୍ଯ୍ୟନ୍ତ ମୁଁ ତ କହିବି ଭାଇ।
ହଁ ହଁ।
ଦେଖ ଛୁଇଁଲେ ଦୋଷ, ନ ଛୁଇଁଲେ ଅପମାନ, ଭାଇ ବୋଉ ଦେଢ଼ଶୁରରେ ଦେବେ ନାହିଁ ମନ। ଈଶ୍ୱରଙ୍କ ପ୍ରସାଦ ହେ ଯିଏ ଖାଇବ, କୁକୁର ଜନ୍ମ ପୁଣି ତ ସିଏ ହୋଇବ।
ହଁ ହଁ।
ସେ ପ୍ରସାଦକୁ ଅନ୍ୟ ଲୋକ ଯେବେ ଛୁଅନ୍ତି, ମହାଦୋଷ ବୋଲି ତାକୁ ଶାସ୍ତ୍ର ଲେଖିଛି।
ହଁ ହଁ।
କିନ୍ତୁ ପ୍ରସାଦକୁ ନ ଛୁଇଁଲେ ତ ଅପମାନ, ଶିବଙ୍କ ପ୍ରସାଦ ପୁଣି ଅଟେ ପୁଣ୍ୟ।
ହଁ।
ନ ଛୁଇଁଲେ ଅପମାନ ଶାସ୍ତ୍ର ଲେଖିଛି, ଖାଇଲେ ମହାଦୋଷ ତ ଶାସ୍ତ୍ର ଲେଖିଛି, ଖାଇଲେ ମହାଦୋଷ।
ଆରେ ହଁ, ଖାଇଲେ ମହାଦୋଷ। ଯାହା କହୁଅଛ ପାଉଅଛି ମନ, ଏ କଥାରେ ମୋର କିଛି ନାହିଁ।
କୋ ପୁରାଣରୁ ମତେ ତ ଦେଉଛ କହି? ଆଁ? ସେଠି ଯାହା କହୁଛି କୋଉଟା ହବ? ଥ ଥ ଥ ତ ଘାବରାଅନି।
ହଁ।
ଅନେକ ପୁରାଣ କହିଲେଣି ଛୁଇଁଲେ ଦୋଷ, ନ ଛୁଇଁଲେ ଅପମାନ।
ହଁ ହଁ।
ସବୁ ଯାହା କହୁଛି।
ହଁ।
କିନ୍ତୁ ଆଉ ଗୋଟେ କହିବେ। ଆଚ୍ଛା, କାର୍ତ୍ତିକ ପାର୍ବତୀ କଥା ବା ପୁଅ ବାଣୀ।
ଏ କାର୍ତ୍ତିକ ପାର୍ବତୀ ବୋଇଲେ ମନ ତ ପାଇବ ତ ନାହିଁ, ଆଉ କେଉଁ ବାଗେ ଥିଲେ ଦେବ ଦେବ ଯାଇ।
ଶିବ ପୁରାଣରୁ କିବା ଦେବୀ ପୁରାଣ କହୁନ।
ଶିବ ପୁରାଣ ବୋଇଲେ ମନ ପାଇବ ନାହିଁ।
ଆଚ୍ଛା, ରାମାୟଣ ଆଉ ଥରେ ଖୋଜି ଦେବି ଭାଇ।
ଆରେ ରାମାୟଣରେ ମଧ୍ୟ ତୁମେ ପାଇବ ନାହିଁ।
ହରିବଂଶରୁ କିବା ଦେବୀ କହିଣ।
ହରିବଂଶ ବୋଇଲେ ମନ ନ ପାଇବ ଜାଣ।
ଭାରତ ଗା ଆଉ ଭାରତର ଆଗରେ ବାପ ଆଉ କୁଆଡେ ଯିବ? ଭାରତ ଆଗା ଅଛି, ଭାରତରେ କହୁଛି।
ଖୋଜ, ହେଲେ ତ ହେଲା ଆଉ।
ଆହେ ବିଜୟୀ ବୀରବର, ଆରେ ଶ୍ରବଣ କର ହେ ବିଜୟୀ
ହଁ, ହଁ। ବୀରବର। ବନ୍ଦାଇ ରଘୁନାଥ ଶ୍ରୀ ରଘୁନନ୍ଦନ, ବନ୍ଦଇ ରଘୁନାଥ ଶ୍ରୀ ରଘୁନନ୍ଦନ, ତବ ପାଦ ପଦ୍ମେ ଗଲି, ତବ ପାଦ ପଦ୍ମେ ଗଲି ପଡ଼ିଲ ଶରଣ ହେ, ପଡ଼ିଲ ଶରଣ। ପାରେ କର ଶୃଙ୍ଗାର ହେ ବିଜୟୀ ବୀରବର।
ଆଏ ଅବିବାହୀ ସତ୍ୟବତୀ ନାବ ବାହୁଛନ୍ତି।
ହଁ ହଁ।
ବାପ ଶୁଣ।
ଆଜ୍ଞା।
7 ବର୍ଷର ଝିଅ ଅବିବାହୀ ସତ୍ୟବତୀ ନାବ ବାହୁଛନ୍ତି, ନାବରେ ବସିଲେ ପୁଣି ପରାଶର ଯତି।
ହଁ ହଁ।
ବାତ ଘାତେ ଉଡ଼ିବାରୁ ସୁଜିନ ବସନ, ଯୌବନ ମୋହିତ ପୁଣି ହେଲେ ତପଧନ।
ହଁ।
ଏଡ଼ିକି ପିଲାଟାକୁ ଆରେ ଶୃଙ୍ଗାର ମାଗନ୍ତି ସେ ପରାଶର ହେ ବିଜୟୀ ବାରେ ଶ୍ରବଣ କର ହେ
ବୀରବର। ବିଜୟୀ ବୀରବର। ତୁମରି ନାମକୁ ପ୍ରଭୁ ତୁଣ୍ଡେ ଗାଇଣ, ତୁମରି ନାମକୁ ପ୍ରଭୁ ତୁଣ୍ଡେ ଗାଇଣ। ଆକାଶ ମାର୍ଗରେ ଆସେ, ଆକାଶ ମାର୍ଗରେ ଆସେ ପବନ ନନ୍ଦନ ହେ, ପବନ ନନ୍ଦନ।
ଚଉକା ଭିତରେ ହେ ବ୍ୟାସଦେବ 7 ବର୍ଷ ଝିଅ ସାଥିରେ କରିଥିଲେ ଶୃଙ୍ଗାର।
ହଁ।
ଏ ସେ ମୁଣ୍ଡେ ଆସିଲାଠୁ ପୁଅ ଜନ୍ମ ହୋଇଅଛି, ଏ କଥାରେ ମୋର କିଛି ନାହିଁ।
ନା, ପିଲା କଥା କହୁନି। ହଉ ହଉ, ବ୍ୟାସ ପିଲା।
ବ୍ୟାସଦେବ ଜନ୍ମ ହେଇଥିଲେ।
ବୋଇଲେ ତମକୁ ଯୋଉ କହିଲି, ଖାଲି ନ ଛୁଇଁଲେ ଦୋଷ।
ହଁ, ଠିକ।
ଦୋଷ କଣ? 7 ବର୍ଷର ପିଲା ତାକୁ ଛୁଇଁବ ଯଦି ଦୋଷ।
7 ବର୍ଷର ଝିଅ। ଦୋଷ।
ନ ଛୁଇଁଲେ ସେ ପୁଣ୍ୟ ପିଲାଟା ଜନ୍ମ ହବ।
ହବ।
ଯୋଉଟା କି ବ୍ୟାସ ଜନ୍ମ ହବ। ନ ଛୁଇଁଲେ ଅପମାନ।
ହଁ, ଠିକ।
ବ୍ୟାସ ବୋଲି ଅଭିଜିତ ନକ୍ଷତ୍ର ହେଲେ 12 ବର୍ଷ ଥରେ ପଡୁଛି।
ହଁ, ହଁ। ହଁ ହଁ, ଠିକ ଠିକ।
500 ବର୍ଷରେ ପଡୁଛି ଗୋଟିଏ ନକ୍ଷତ୍ର।
ହଁ।
ସେ ନକ୍ଷତ୍ରରେ ଯଦି ଯୋଉ ପିଲା ଜନ୍ମ ହବ, ଗୁଣୀ ଜ୍ଞାନୀ ପଣ୍ଡିତ ହବ।
ଠିକ।
ତେଣୁ ବ୍ୟାସମୁନି ଜାଣିଲେ ଆକୁ ଛୁଇଁବାକୁ ହବ, କିନ୍ତୁ ଛୁଇଁଲେ ଦୋଷ।
ହଁ।
ଏଡ଼ିକି ପିଲା 7 ବର୍ଷ, ମୁଁ ଏଇଟା ଗୋଟେ ଆଲୋଚନା କଲି। ଆଉ ଗୋଟେ କଥା କହୁଛି ଶୁଣ।
7 ବର୍ଷର ଝିଅ।
ଆଚ୍ଛା, କୁନ୍ତି ସୂର୍ଯ୍ୟ କଥା କି ହେ ଦେବୀ ବୁଝାଇ, ଶୁଣିବ କି ଗାୟକ ରତନ ମନ ଦେଇ।
ହଁ ହଁ। ହଁ ହଁ।
7 ବର୍ଷର ପୁଣି ଦେବ କୁନ୍ତି ସୂର୍ଯ୍ୟକୁ ଯୋଦିନ ପୁଣି ମନ କରନ୍ତି।
ହଁ ହଁ।
ଆରେ କର୍ଣ୍ଣ ବିଷୟ ବୋଇଲେ ମନ ପାଇବ ନାହିଁ, ସେ କର୍ଣ୍ଣ ଆଡ଼େ ଆଜ୍ଞା ମୁଁ ତ
ଆଉ ଗୋଟିଏ କଥା ମୁଁ ଦେଉଛି କହିଣ, ମନ ଦେଇ ଶୁଣିଯା ପୁଣି ମୋ ବାପ ଧନ। ଛୁଇଁଲେ ଦୋଷ, ନ ଛୁଇଁଲେ ଅପମାନ।
ହଁ ହଁ।
ଏଇଟା ଶାନ୍ତନୁ କହିଲି ନ ପାଏ ମନ। ଗଙ୍ଗାକୁ ବାହେଲେ ତ ଯେଉଁ ଦିନ ଛୁଇଁଲେ ଦୋଷ ପାର୍ବତୀ ନାରୀ ଜାଣ, ନ ଛୁଇଁଲେ ପୁଣି ମହା କଥା ହେଉଛି। ଦେଖ, ନ ଛୁଇଁଲେ ପୁଣି ମହା ଅପମାନ ଲାଗୁଛି।
ହଁ ହଁ।
ସେ ଦିଗରେ ଯେବେ ନାହିଁ ହେ ତୁମ୍ଭର ମନ।
ହଉ ହଉ।
ସତ୍ୟବତୀ କନ୍ୟା ହରିଶ୍ଚନ୍ଦ୍ରେ ନେଲେ।
ହଁ ହଁ।
ତିନି ଆଖି ଯେଣୁ ତାଙ୍କ ମୁଣ୍ଡରେ ଦେଖିଲେ, ଛୁଇଁଲେ ପୁଣି ତାକୁ ତ ମହାଦୋଷ।
ହଁ ହଁ।
ସେ ସତ୍ୟବତୀ ପୁଣି ମାହେଶ୍ୱରୀ ରୂପ।
ଆହୁରି ସତ୍ୟବତୀ କଥା ହେ କହି ନାହିଁ ମୁଖୀ, ସେଇ ମହାଭାରତ ଖୋଜି ନିଅ।
ମହାଭାରତରେ ଉର୍ବଶୀ ଅର୍ଜୁନ ଅଛନ୍ତି।
ଆଁ?
ଉର୍ବଶୀ ଅର୍ଜୁନ ଅଛନ୍ତି।
ଆଚ୍ଛା।
ଉର୍ବଶୀ ମା ପୁଣି ଅର୍ଜୁନ ନନ୍ଦନ, ମାକୁ ଛୁଇଁଲେ ଲାଗୁଛି ବଡ ଦୋଷ ଜାଣ।
ହଁ ହଁ।
ନ ଛୁଇଁଲେ ଅପମାନ ନପସୁକ ହେଲା, ନପସୁକ ହୋଇ ଅର୍ଜୁନ ରହିଗଲା।
ଆହୁରି ଅଭିଶାପ ଦେଲା ହେ ଉର୍ବଶୀ ବହନ, ଆହୁରି ଛକା ହୋଇ ଲମ୍ପସକ ହୋଇଗଲା ଜାଣ। ଆହୁରି ଗୁପ୍ତ ବାନବାସେ ଗୁପ୍ତ ବନବାସ କରିବେ ଅର୍ଜୁନ ଜାଣ। ଆଜି ସେଠାରେ ହେବେ କାରଣ ଆହେ ଗାୟକ, ସେ କଥା କହି ନାହିଁ ଯା।
ଆଉ ଗୋଟିଏ କଥା ମୁଁ ଦେଉଅଛି କହି।
ହଁ ହଁ।
ଭାରତ ବୋଲି ଗୋଟିଏ ପୁଅ ତ ଥିଲା ରହି।
ହଁ ହଁ।
ଭାରତରେ ଥିଲା ଗୋଟିଏ ଯୋ ଭାରଦା, ମାଇକିନାର ପୁଣି ଶୁଖାଉଛି ଲୁଗା। ପ୍ରେମିକ ଆସିଲେ ଖଟ ତଳରେ ପଶୁଛି, ପ୍ରେମିକ ଆସିଲେ ଖଟ ତଳେ ପଶୁଛି, ଗରାଖକୁ ଛାଡ଼ି ବାରିରେ ବସୁଅଛି।
ଆହୁରି କିଏ ଶିଖେଇ ଦେଲା ତୁମକୁ ଏଠାରେ ଭାଇ? ତ ବୁଝିପାରିଲି ନାହିଁ ଏ କଥା ଯେ ତ। ଆରେ ଯାହା କହୁଅଛ ହେ ପାଉଅଛି ମନ, ଆହୁରି କହି ଚାଲନ୍ତୁ, ହଁ।
କହିବି?
କାନ କୁଟରେ ହେଇଗଲା।
ହଉ ବାବା, ତେବେ ଶୁଣ।
ଆଜ୍ଞା।
ଆରେ ଇନ୍ଦ୍ରଙ୍କର ନନ୍ଦନ ପୁଣି ନାମ ତା ଜୟନ୍ତ।
ହଁ। ଏଇ।
ରେ ବେନା, କୁଆଡ଼େ ଉଠି ପଡ଼ିଲୁ? ହଉ ବା, ଶୁଣ ଥର ପୁରାଣଟାକୁ, ନାଁଟା ହେଇଗଲା, ପୁରାଣଟା କହୁଛି।
ହଁ, କହିଦିଅନ୍ତୁ।
ଆଗେ ଇନ୍ଦ୍ରଙ୍କର ନନ୍ଦନ ପୁଣି ନାଁଟେ ବସଇ ବାପ।
ଜୟନ୍ତ, ଜୟନ୍ତ। ଆହା।
ଇନ୍ଦ୍ରଙ୍କର ନନ୍ଦନ ପୁଣି ଜାନାମ ଜୟନ୍ତ।
ଠିକ।
ଇନ୍ଦ୍ରଙ୍କର ଅଟଇରେ ସେକେଣ୍ଡ ସୁତ।
ହଁ।
ଚିତ୍ରସେନ ବଡ଼ ତ ଜୟନ୍ତ ସାନ।
ଆହା।
ଏତେ ସୁନ୍ଦର ନାଚ ଦିଏ କରିଣ।
କହୁ।
ବାପ ଗୋଟିଏ ଉର୍ବେ ଆ ନାଇଁ ରଥର। ଆରେ ତିଳୋତ୍ତମା ନାମେ ଗୋଟିଏ ଅପ୍ସରୀ।
ଆହା।
ଭାବ ରଖିଥିଲା ପୁଣି ସେ ସୁନା ଗୋରୀ।
କହୁ କହୁ।
ଇନ୍ଦ୍ର କହିଲେ, ଆରେ ଜୟନ୍ତ ପୁଅ, ତିଳୋତ୍ତମା ଅପ୍ସରୀକୁ ଚଞ୍ଚଳ ନିଅ।
ହଁ।
ବିଶ୍ୱାବସୁ ଘରରେ ତାହାକୁ ଦେବୁ। ତିଳୋତ୍ତମାକୁ ନେଇ ପୁଣି ଆସିବୁ।
ଠିକ।
ଏ ତ ଜୟନ୍ତ ପୁଅ
ଆବ୍ବା।
ଏ ବଡ ସୁନ୍ଦର, ତିଳୋତ୍ତମାକୁ ହରିଲା ରେ ଅଧା ବାଟର ଏ କଥା।
ସେ ଝିଅକୁ ଧରି ସେ ଯାଉଥିଲା, ଆହୁରି ପଥ ମଧ୍ୟରେ ତାକୁ ଶୃଙ୍ଗାର କରିଲା।
ଆରେ ହରିଲା ତିଳୋତ୍ତମା ଇନ୍ଦ୍ର ତନୟ।
ଆହା।
କମ୍ପିଗଲା ପୁଣି ରେ ଅପସରି ଦେହ।
ହଉ ହଉ।
ବିଶ୍ୱାବସୁ ନିକଟକୁ ସେ ଯାଉଥିଲା।
ହଁ।
ପ୍ରେମରେ ଗୋରୀର ମନ ନଥିଲା ଅଛି।
ଆହ।
ଏଟା ତ ସରିଯାଇଛି ଆଉ ବାଟରେ ସରିଯାଇଛି।
ଆଜ୍ଞା। ବାଟରେ ସରିଯାଇଛି?
ଆଉ ତାର ମନ ହେଲା।
ଆଉ ନାଇଁ।
ସିଏ ପଚାରିଲା, ହଇଲ, ତୋ ଦେହ କାହିଁ ଏମିତି ହଉଛି?
ହେଲେ ଝିଅ, ତୋ ଦେହଟା ଏମିତି ହଉଛି, ତୁ ଏତେ ଆସିବାର କେତେ ଲେଟ୍ ହେଲାଣି।
ନା, ମୁଁ ଏଲେଟ ହେଲା, ଚା ଖାଉଥିଲି, ପଡିଗଲା ଉପରେ।
ହଁ।
ଆରେ ତିଳୋତ୍ତମା କହିଲା ପୁଣି କି ସବୁ କହିବି?
ହଁ।
ଜୟନ୍ତ ହରିଲା ମତେ ବାଟରେ ତ ଆଜି।
ହଁ।
ଠିକ।
ଏଣୁ ପ୍ରେମରେ ତୋ ଠାରେ ନାହିଁ ମୋର ମନ, ଭାଙ୍ଗି ଯାଇଅଛି ମୋ ମନରୁ କାମ।
ହଁ।
ରାଗବର ହେଲା ପୁଣି ସେଦିନ ବିଶ୍ୱାବସୁ।
ହଁ।
ଅଲକ୍ଷଣ ପୁଅ, କିସ କରିଲୁ ଆସୁ ଆସୁ?
ହଁ।
ଯେଉଁ ତିଳୋତ୍ତମାକୁ ହରିଲୁ ବାଟରେ, ଗୁରୁପତ୍ରୀ ହରିଲୁ ପୁଣି ଅନାସରେ।
ଠିକ।
ଏଣୁ ମର୍ତ୍ତ୍ୟପୁରେ ପୁଣି ହୋଇବୁ ଜନ୍ମ।
ହଁ।
ଭାରତା ହୋଇ ତୁ ହୋଇବୁ ଜନ୍ମ।
ଠିକ।
ୟାର ପୁଣି ତୁ ଖଟିବୁ ପାଦ ତଳେ।
ହଁ ହଁ।
ଯାହା କହିଲେ କରୁଥିବୁ ଏତେବେଳେ।
ଠିକ।
ହଁ।
ଗରାଖ ନେଇ ଘରରେ ଛାଡୁଥିବୁ, ଖଟ ତଳେ ଯାଇନ ପୁଣି ଶୋଇ ପଡ଼ିବୁ।
ହଁ।
ଖାଇସାରିଲେ ତା ଧୋଇବୁ ବାସନ।
ହଁ।
ଆରେ ପୋଛି ଦେଉଥିବୁ ଘରର ଯେତେ କୋଣ।
ହଁ।
ତାର ମୁଣ୍ଡ ବାନ୍ଧି କରି ରେ ଲଗାଇବୁ ଜାଣ, ଆହୁରି ରିବନ ମାରିଦେବୁ ତା ମୁଣ୍ଡରେ ଜାଣ।
ହଁ।
ଏହିପରି ଭାରଦା କରୁଥିଲା ଭାଇ।
ହଁ।
ଆହୁରି ଭୀମସେନ ଯାଇଥିଲା ସେଠାଏ ତ।
ହଁ।
ଆରେ କହିଲେ
ଏ ତାର ଏ ବିପରୀତ କଥାକୁ ଦେଖିଲା, ଛୁଇଁଲେ ପାପ ଲାଗିବ ସେ ବୋଇଲା।
ବାପା, ଟିକେ ରୁହ ରୁହ ରୁହ, ଆଉ ଟିକେ ସୂଚେଇ ଦେବା ଲୋକଙ୍କୁ। ଭୀମକୁ କିଏ ପଠେଇଲା?
ହଁ।
ଭୀମକୁ କିଏ ପଠେଇଲା ଯୁଦ୍ଧଭୂମି ପାଖକୁ ଯା, ସେ ଯୁଦ୍ଧଭୂମିରେ ଯୋଉ ଘର ଘର କରିଛି, ତା କଥା ବୁଝିକିରି ଆ।
ହଁ, ହଁ, ହଁ। ହଁ।
ଗୋଟେ ଘର କରିଛି, ତାকে ତ କହୁନାହାନ୍ତି, ମୁଁ କାଣା କହିବି ରେ? ଧନରେ ସେଇଟା ହଉଛି ଗୋଟେ ଭୂମି ଭାରତ। ଟିକେ ଜଣା ପଡୁନି, ଆଉ ଗୋଟିଏ ପଦରେ ଜଣା ପଡିଯିବ।
ହଁ।
ମୁଁ ଅଳ୍ପ ସମୟ ତ ସାରୁଛି ଆଉ।
ହଁ, ଠିକ ଠିକ।
ଏଇଟା ଗାଇଲେ 4 ଘଣ୍ଟା ଆଜ୍ଞା।
ହଁ, ନାଇଁ, ଆମର ଟିକେ ଟିକେ
କିନ୍ତୁ ଆକୁ ଗୋଟେ 5 ମିନିଟ୍ ଭିତରେ ସାରୁଛି। ବାବୁରେ, ଭୀମସେନକୁ ସେଦିନ କହିଲେ ଦ୍ରୌପଦୀ, ଯାଅ ଯୁଦ୍ଧ ଭୂମିକୁରେ ଦେଖିବୁ ତ ଆଜି କି ହେଉଛନ୍ତି ପୁଣି ଏ ସମର ଭୂମି ବାସେ।
ହଁ।
କୃଷ୍ଣ କହିଲେ ପୁଣି ଏତିକି ଆସେ। କୃଷ୍ଣ ଦ୍ରୌପଦୀଙ୍କ ଯୁଧିଷ୍ଠିରଙ୍କର ବାଣୀ ଶୁଣି ସେଦିନ ଗଲା ବୃକୋଦର। ଗଲାବେଳେ ଭାରଦା ଦାଣ୍ଡରେ ବସିଛି, ମାଇକିନା ଖଟ ତାରେ ନାରେ କରୁଛି। ଛାଡ଼ା ଗଲେ ଯେତେବେଳେ ଭାରଦା ନାରୀ, ପାଣି ଧରି ଗଲା ଭୀମସେନ ବିଚାରୀ।
ହଉ ହଉ।
ତାର ଲୁଗା ପଟା ଗୋଟାକ ସଫା କଲା, ଅତି ଆନନ୍ଦରେ ସ୍ନୋ ପାଉଡର ମାଖିଲା। ଭୀମ କହିଲା, କେଡ଼େ କଥା କଲ ହରି, ଭାରଦା ପାଖକୁ ପଠାଇଲ କିପରି?
ମନରେ ଭାବୁଥିଲେ ଭୀମସେନ।
ଭାରଦା କଣ କଲା ଜାଣିଛ?
ସିଏ କଣ କଲେ? ସିଏ କଲେ ଯେ ବୋଲେ, ଇଏ ତ ମହାପାପୀ, ଇଏ ମହାପାପୀ, ଆକୁ ଛୁଇଁବି କେମିତି? ଛୁଇଁଲେ ମହାଦୋଷ।
ଆକୁ ନେବି କଣ?
କେମିତି ନେବି? ଯଦି ନ ନଉଛି ସେଠି ଗଲେ ଏତିକି ଯାକ ଭାଇ ମୋର ସେଠି ଗୋଟେ ଭାରତ ଆଣି
ଛୁଇଁଲେ ଆକୁ ଦୋଷ, ନ ଛୁଇଁଲେ ଅପମାନ, ଭାଇଙ୍କର ଆଦେଶ।
ଠିକ।
ତେଣୁ କଣ କଲେ? ଭାରତଟାକୁ ଗଛରେ ବାନ୍ଧିଲେ, ବୋଇଲେ ଏଠି ଥାରେ, ଆଉ ଛୁଇଁମି କଣ? ଅପମାନ ମତେ ଲାଗୁନା।
ଲାଗୁ ପଛେ ଧରିଯିବି।
ଯିବି। ଏ ଭାରତଟାକୁ ନେଇ ଯୁଧିଷ୍ଠିର ଭାରତ ସବୁ କଥା, ଭାରତ ଯୁଦ୍ଧ ବିଷୟରେ ସବୁ କଥା।
ପାଳି ପେଇ ଯାଇଥିଲା। ଠିକ।
ହେଲା କି ବାପ? ଆଉ ଥରେ କେଉଁ ଜିନିଷ ପଚାର ପଚାର।